ବଡ଼ ବିଚିତ୍ର କଥା ଆଜ୍ଞା, ଜୀବିତ ପିତାମାତାଙ୍କୁ ଆମେ ଶ୍ରଦ୍ଧା କରୁନାହୁଁ, କିନ୍ତୁ ମରିଗଲା ପରେ ଆମେ ଶ୍ରାଦ୍ଧ କରିବା ପାଇଁ ବର୍ତ୍ତମାନ ତତ୍ପର ହଉଛୁ। ଜୀବିତ ପିତାମାତାଙ୍କୁ ଶ୍ରଦ୍ଧା କରିବାକୁ ଶ୍ରାଦ୍ଧ କୁହାଯାଏ। ଆଜି ଶୁଣନ୍ତୁ, ମୁଁ ମନ୍ଦିରରେ କହୁଛି, ଆପଣମାନଙ୍କର କାହାର ଯଦି ଯୁକ୍ତି ଅଛି ମୋ ସହିତ ଆଲୋଚନା କରନ୍ତୁ। ଜୀବିତ ପିତାମାତା କାହିଁ କରିବେ ଜାଣିଛନ୍ତି? ମୁଁ ଯେତେବେଳେ ଦୁର୍ବଳ ଥିଲି, ଅର୍ଥ ଛୋଟ ପିଲାଟିଏ ଥିଲି, ଯେତେବେଳେ ବିଛଣାରେ ଶୋଉଥିଲି, ସେତେବେଳେ ବାପା ମା ଯେମିତି ନିର୍ବିକାର ଭାବରେ ମୋର ମଳମୂତ୍ରକୁ ପରିଷ୍କାର କରୁଥିଲେ, ନିର୍ବିକାର ଭାବରେ। ଆପଣମାନେ ବେଳେ ବେଳେ ମା ଖାଉଥିବେ, ଆପଣଙ୍କର ପିଲା ଝାଡ଼ା ଚାଲିଯାଏ, କଣ ଭାତ ଫୋପାଡ଼ି ଦିଅନ୍ତି ଆପଣ? ପରିଷ୍କାର କରିସାରିଲା ପରେ ପୁଣି ଆପଣ ଭୋଜନ କରନ୍ତି। ଠିକ ସେଇ ସମୟରେ ଆପଣଙ୍କର ଶ୍ୱଶୁର ଓ ଶାଶୁ ଯଦି ବୃଦ୍ଧାବସ୍ଥାରେ ସେମିତି ମଳତ୍ୟାଗ କରିଦେଲେ କିମ୍ବା ଝାଡ଼ା ପରିସ୍ରା ବିଛଣାରେ କରିଦେଲେ, ନିଜର ପୁଅ ଝିଅ ଭଳି ଭାବି ସେବା କରିବାଟାକୁ କହନ୍ତି ପ୍ରକୃତ ବୋହୂର କର୍ତ୍ତବ୍ୟ କି ପ୍ରକୃତ ପୁଅର କର୍ତ୍ତବ୍ୟ। ଘୃଣାରେ କରିବି, ଜବରଦସ୍ତି କରି, କାହିଁକି ନା ବାପାର ସମ୍ପତ୍ତି ପାଇବି ନା, ତେଣୁ କରିବି। ଏବଂ ସେଠି ଯାଇ ପଛରେ ଭାବୁଥିଲି ବୁଢାଟା ମରୁନେଇ କାହିଁକି, ବୁଢୀଟା ଯାଉନେଇ କାହିଁକି। ଏକୁ ଭଗବାନ ଜାଣୁଛନ୍ତି ନା ନାଇଁ? ଆପଣମାନେ ଏତିକି ଜ୍ଞାନ ନାହିଁ। ମଣିଷ ଆଗେ କରେ ନା ଆଗେ ଭାବେ? ଆଗେ କରେ, ତାପରେ ଭାବେ। ତମେ ଆଜି ବାହାରିଲା ବେଳେ କୋଉ ସାର୍ଟ ପିନ୍ଧିବ, କେମିତି ଭାଇ, ଆଗେ ଭାବିଲ ନା ଆଗେ କଲ? ଆଗେ ମଣିଷ ଭାବେ, ତାପରେ କରେ। ଆପଣମାନେ ଭାବିଲେ।